ମଣ୍ଡପରେ ମହାମାୟାଙ୍କ ମହାନବମୀ। ଭୁବନେଶ୍ୱର, କଟକର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି, ଲୋକଙ୍କର ଭିଡ଼ ଲାଗିଛି। ସୁଉଚ୍ଚ ତୋରଣରେ ଝଲସୁଛି ପୂଜା ମଣ୍ଡପ। ପୂଜା ପରିବେଶରେ ସବୁଠି ଆନନ୍ଦ ଏବଂ ଉତ୍ସବର ପରିବେଶ। କଟକରେ ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ପ୍ରତାପନଗରୀ ପୂଜା ମଣ୍ଡପ ଯାଇ ଦର୍ଶନ କଲେ ମୋହନ ମାଝୀ। ରାଣୀହାଟ ଏବଂ ଦରଗା ବଜାର ଭଳି ବୁଲିଲେ ବିଭିନ୍ନ ମଣ୍ଡପ। ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବିଜୟା ଦଶମୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦ୍ୱାରା ଶସ୍ତ୍ର ପୂଜା। ପଶ୍ଚିମବଙ୍ଗ ଦାର୍ଜିଲିଂର ସୁକନା କ୍ୟାଣ୍ଟରେ ଶସ୍ତ୍ର ପୂଜନ କଲେ ରାଜନାଥ। ସେନା ଯବାନଙ୍କୁ ତିଳକ ଲଗାଇବା ସହିତ ପାଳିଲେ ବିଜୟା ଦଶମୀ ଉତ୍ସବ। ବିଜୟା ଦଶମୀ ଅବସରରେ ନାଗପୁରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ପାଳନ। ବିଭିନ୍ନ ପ୍ରସଙ୍ଗରେ ମତ ରଖିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ବାଂଲାଦେଶରେ ଭାରତ ବିରୋଧୀ ତଥ୍ୟ ନେଇ କରାଇଲେ ସତର୍କ। କୋଲକାତା ଡାକ୍ତର ରେପ୍ ମର୍ଡର ମାମଲା ନେଇ ରଖିଲେ ମତ। ପିଆଜ ଦର ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସାରା ଦେଶରେ ରହିଛି ଏଭଳି ସ୍ଥିତି। ଖୁବ୍ କମ୍ ଦିନ ଭିତରେ ପିଆଜ ଦର ବୃଦ୍ଧି ସମସ୍ୟା ଯିବ ଏବଂ ଆଳୁ ପିଆଜ ମିଶନ ଦ୍ୱାରା ଆଗକୁ ରହିବନି ଏଭଳି ସମସ୍ୟା। ଆସନ୍ତା 17 ତାରିଖରେ ନାୟବ ସିଂ ସୈନି ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଯୋଗଦେବେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ପଞ୍ଚକୁଲାରେ ଦିନ 10ଟାରେ ହେବ ଶପଥ ଗ୍ରହଣ ସମାରୋହ।